ଆସନ୍ତା 7 ତାରିଖ ବେଳକୁ ରାଜ୍ୟରେ ବର୍ଷା ସମ୍ଭାବନା। ବିଶେଷ କରି ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ ଉତ୍ତର ଆଣ୍ଡାମାନରେ ଏକ ଲଘୁଚାପର ସମ୍ଭାବନା ରହିଛି। ଏହା ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ଫଳରେ ଗଭୀର ଗଭୀର ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ସେପଟେ ଗଭୀର ସମୁଦ୍ରରେ ଥିବା ମତ୍ସ୍ୟଜୀବୀ ତୁରନ୍ତ କୂଳକୁ ଫେରିଆସିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର।
ଆମର ବର୍ତ୍ତମାନ ପାଇଁ ଓଡ଼ିଶା ଉପରେ କୌଣସି ସିନପ୍ଟିକ୍ ସିଚୁଏସନ୍ ନାହିଁ, କିନ୍ତୁ ଆମେ ଫିସରମ୍ୟାନ୍ ମାନଙ୍କୁ ଗୋଟେ ୱାର୍ଣ୍ଣିଂ ଦେଇଛୁ। ଆମେ ଆଶା କରୁଛୁ ନର୍ଥ ଆଣ୍ଡାମାନ ସିରେ ଗୋଟେ ଲଘୁଚାପ ସୃଷ୍ଟି ହେବ ଆସନ୍ତା 24 ଘଣ୍ଟା ମଧ୍ୟରେ। ତା'ର ପ୍ରଭାବରେ ସିର କଣ୍ଡିସନ୍ ସ୍କ୍ୱାଲି ରହିବ, ଯେଉଁଥିପାଇଁ ମତ୍ସ୍ୟଜୀବୀମାନଙ୍କୁ 4, 5, 6 3 ଦିନ ଆମେ ସମୁଦ୍ରକୁ ଡିପ୍ ସିକୁ ନ ଯିବା ପାଇଁ କହୁଛୁ। 7, 8 ବେଳକୁ ସାମାନ୍ୟ ବର୍ଷା ଆମେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ପାଇବା ବୋଲି ଆଶା କରୁଛୁ।
ବିଜ୍ଞାପନ ସଂସ୍ଥା ପକ୍ଷରୁ ପ୍ରକାଶ ପାଇଛି Health Line Directory. Utkal Chamber of Commerce ପରିସରରେ ଏହା ଉନ୍ମୋଚିତ ହୋଇଛି। ରାଜ୍ୟର ସରକାରୀ ଓ ଘରୋଇ ମେଡିକାଲ, ସରକାରୀ ଡାକ୍ତର, nursing home, diagnostic centre, clinic ପ୍ରମୁଖର ତଥ୍ୟ ଏଥିରେ ଉପଲବ୍ଧ ରହିବ। ତେବେ ପୂର୍ବରୁ ବିଜ୍ଞାପନ ପକ୍ଷରୁ ଆମ ସମୟର ଶିଳ୍ପ, ଫ୍ରାଗ୍ରାନ୍ସ ଅଫ୍ ଓଡ଼ିଶା, ଅଟୋ ଗ୍ଲାମର ଭଳି ବିଭିନ୍ନ ଡାଇରେକ୍ଟୋରୀଗୁଡ଼ିକ ଲୋକଙ୍କ ପାଖରେ ବେଶ୍ ଆଦୃତ ହୋଇପାରିଛି। ପିଲାଙ୍କ ତୂଳୀରେ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ଇଟିକିଲି ମିଟିକିଲି ଅନୁଷ୍ଠାନ ପକ୍ଷରୁ ଅନୁଷ୍ଠିତ ହୋଇଛି ଚିତ୍ରକଳା ପ୍ରଦର୍ଶନୀ। ରାଜ୍ୟର ବିଭିନ୍ନ ସ୍ଥାନରୁ 150 ଜଣ ଛାତ୍ରଛାତ୍ରୀଙ୍କର ଚିତ୍ରକଳା ପ୍ରଦର୍ଶନୀରେ ସ୍ଥାନ ପାଇଛି। 150 ବର୍ଷରେ ମହାତ୍ମାଙ୍କ ଉପରେ ଚିତ୍ରକଳା ପ୍ରସ୍ତୁତ ହୋଇଛି। ଗାନ୍ଧିଜୀଙ୍କ ଚଷମାରେ ସ୍ୱଚ୍ଛ ଭାରତ, ଦାଣ୍ଡି ଯାତ୍ରା ପ୍ରମୁଖ ବିଭିନ୍ନ ପ୍ରସଙ୍ଗକୁ ରଙ୍ଗ ତୂଳୀ ମାଧ୍ୟମରେ ସଜାଇଛନ୍ତି କୁନି କୁନି ଚିତ୍ରଶିଳ୍ପୀ। ଜୟଦେବ ଭବନରେ ଚାଲିଥିବା ଏହି ଚିତ୍ରକଳା ପ୍ରଦର୍ଶନୀ 2 ଦିନ ଯାଏଁ ଚାଲିବ।
ପ୍ଲାନେଟୋରିୟମରେ ପିଲାମାନେ ଗାନ୍ଧିଜୀଙ୍କ ବିଷୟକୁ ନେଇକି ସବୁ ଚିତ୍ର ଆଙ୍କିଥିଲେ। 150 ଚିତ୍ର ପିଲା ପାର୍ଟିସିପେଟ୍ କରିଥିଲେ। ଯେହେତୁ ଆମ ସାରା ଦେଶ ଏଥର 150ତମ ବାର୍ଷିକୀ ପାଳନ କରୁଛି ମହାତ୍ମା ଗାନ୍ଧୀଙ୍କର, ସେଇଟାକୁ ଆମେ ଥିମ୍ କରିଥିଲୁ ଏବଂ ଆଜି ସେଇଠି ଏକ୍ଜିବିସନ୍ ହେଇଛି। ଆପଣ ଗାନ୍ଧିଜୀଙ୍କର ବିଭିନ୍ନ ଚିତ୍ର ଦେଖୁଛନ୍ତି। ତା ସହିତ ଆଜି ହେଉଛି ନଭେମ୍ବର 3 ତାରିଖ, ଆପଣ ଯେଉଁ ଫନି ବାତ୍ୟା ହେଇଥିଲା ତାକୁ ଆଜି ଠିକ୍ 6 ମାସ। ତେଣୁ ଆମେ ସେଇ ଯେଉଁ ସ୍ମୃତିକୁ ମନେ ପକାଇବା ପାଇଁ ପିଲାଙ୍କ ଭିତରେ ଫନିକୁ ନେଇକି ଏଠି ସ୍ପଟରେ ଗୋଟେ ଚିତ୍ରାଙ୍କନ କରୁଛୁ।